ଆଜ୍ଞା, ବାର୍ଡଫ୍ଲୁ ଯେଉଁ 25,000 କେସ୍ ଆଜି ଚିହ୍ନଟ ହେଇଛି, ଆଉ ଏଇଟା ଗୋଟେ ହାଇ ଆଲର୍ଟ ମ୍ୟାଟର କି ଗୋଟେ ମଣିଷ ବି ଚିହ୍ନଟ ହେଇଛି, ଯେଉଁଟାକି ବାର୍ଡଫ୍ଲୁ ମଣିଷକୁ ବି ଆସିଛି ଆମର ପିପିଲି ରେ। ତ ଯେହେତୁ ଏତେ ସାରା ବର୍ଡ଼, 25,000 ପାଖାପାଖି ବର୍ଡ଼ସକୁ ସେମାନେ ଡିଷ୍ଟ୍ରୟ କରିଛନ୍ତି, ଆମର ଖାଲି ଦାବି ଥିଲା କି ପ୍ରଥମ ଆମର ସ୍ୱାସ୍ଥ୍ୟ ବିଭାଗରେ ଯାହା ଯାହା ଦରକାର ପଦକ୍ଷେପ ନେବା ପାଇଁ, ସମସ୍ତଙ୍କ ସୁରକ୍ଷା ପାଇଁ, ଆଇସୋଲେସନ୍ ସେଣ୍ଟର ପାଇଁ, ଆଉ ଏଇଟା କେମିତି ସ୍ପ୍ରେଡ୍ ନ ହଉ, ଯେଉଁ ଅଫିସର ମାନେ ଯାଇକି ସବୁ ଆୱେରନେସ୍ ବି କ୍ରିଏଟ୍ କରିବେ, ତା ସାଙ୍ଗରେ ଯାହା ଫ୍ଲୁ ମେଡ଼ିସିନ ଗୁଡ଼ାକ ଭଲ ସଂଖ୍ୟାରେ ଯେମିତି ଦିଆଯାଇପାରିବ ସମସ୍ତଙ୍କୁ। ଆଉ ଯେଉଁ ଛୋଟ ଛୋଟ ଦୋକାନୀବାଲା ଅଛନ୍ତି, ଯେଉଁମାନେ କି ଇନ୍ସୁରାନ୍ସ ଆଫୋର୍ଡ଼ କରିପାରନ୍ତି ନାହିଁ, ବଡ଼ ପୋଲଟ୍ରି ଫାର୍ମ ମାନଙ୍କର ଇନ୍ସୁରାନ୍ସ ଥାଏ, ସେମାନେ ପଇସା ପାଇଯାଆନ୍ତି, କିନ୍ତୁ ଛୋଟ ବେପାରୀମାନେ ଯେଉଁମାନେ ଦୋକାନ ଗୁଡ଼ା କରିକି ଖୋଲନ୍ତି ଆଉ ବିକ୍ରି କରନ୍ତି, ତାଙ୍କ ପାଇଁ କ'ଣ କମ୍ପନସେସନ୍ ଦିଆଯାଇପାରିବ, ତା ପାଇଁ ଆମେ ପ୍ରଶ୍ନ ରଖିଲୁ ଗୃହରେ।